ମହାରାଷ୍ଟ୍ରରେ ଯେଉଁ ସସ୍ପେନ୍ସ ଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିସାରିଛି। ଦେବେନ୍ଦ୍ର ଫଡଣବିସ ମୁଖ୍ୟମନ୍ତ୍ରୀ ଏବଂ ଏକନାଥ ସିନ୍ଧେ, ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇସାରିଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ଏକନାଥ ସିନ୍ଧେ କାହିଁକି ରାଜି ହେଲେ ଏବଂ ଏକନାଥ ସିନ୍ଧେଙ୍କ ସାମ୍ନାରେ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିଛି। ଡେପୁଟି ସିଏମ୍ ହେବା ପରେ ସେ କହୁଛନ୍ତି ଯେ dedicated to common man 24x7। Eknath Shinde ଶିବସେନାରୁ ଯେତେବେଳେ ଅଲଗା ହୋଇଥିଲେ, 40 ଜଣ ବିଧାୟକଙ୍କୁ ନେଇ ସେ ଶିବସେନାକୁ ଭାଙ୍ଗିଥିଲେ ଏବଂ ଭାରତୀୟ ଜନତା ପାର୍ଟି ସହିତ ମିଶି ସରକାର କରିଥିଲେ। ଶିବସେନା ଏକନାଥ ସିନ୍ଧେ ଗୋଷ୍ଠୀ ଯେବେଠୁ ଅଲଗା ଭାବେ ନିଜର ପ୍ରତିଷ୍ଠା ଲାଭ କରିଛି, ସେବେଠୁ ହିଁ ଏକନାଥ ସିନ୍ଧେ ମୁଖ୍ୟମନ୍ତ୍ରୀ ଭାବେ ରହିଛନ୍ତି। ବର୍ତ୍ତମାନ ଅର୍ଥାତ୍ ଏବେ ଉପମୁଖ୍ୟମନ୍ତ୍ରୀର ଦାୟିତ୍ୱ ତୁଲାଇବେ। ଉପମୁଖ୍ୟମନ୍ତ୍ରୀ ପଦରେ ରହି ପୁରା ଶିବସେନାକୁ ସମ୍ଭାଳିବା ପାଇଁ ପଡ଼ିବ, କାରଣ ପ୍ରକୃତ ହିନ୍ଦୁ କିଏ ବା ତିନି ଦଳଙ୍କ ଭିତରେ ହିନ୍ଦୁତ୍ୱକୁ ନେଇ ରାଜନୀତି ରହିବ। ଭାରତୀୟ ଜନତା ପାର୍ଟି, ଉଦ୍ଧବ ଠାକରେଙ୍କର ଶିବସେନା ଏବଂ ଶିବସେନା ଏକନାଥ ସିନ୍ଧେ ଗୋଷ୍ଠୀଙ୍କ ଭିତରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବେ ନିଜକୁ ମରାଠା ମଣିଷଙ୍କର ଚେହେରା ଏବଂ ହିନ୍ଦୁତ୍ୱର ବାର୍ତ୍ତାବାହକ ଭାବେ ଏକନାଥ ସିନ୍ଧେ ପ୍ରୋଜେକ୍ଟ କରି ଆସିଛନ୍ତି, ତାକୁ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଦ୍ୱିତୀୟ, ତାଙ୍କ ସାମ୍ନାରେ ଯେଉଁ ସମସ୍ୟା ରହିବ ଯେ ଯେଉଁ ପ୍ରଦର୍ଶନ ରହିଥିଲା, ଲୋକସଭା କଥା ଯଦି ଆମେ କହିବା, ଲୋକସଭାରେ ଭାରତୀୟ ଜନତା ପାର୍ଟି ଅପେକ୍ଷା ଏକନାଥ ସିନ୍ଧେଙ୍କର ଶିବସେନା ଭଲ ପ୍ରଦର୍ଶନ କରିଥିଲା, ଯଦି ଆପଣ ପ୍ରଦର୍ଶନକୁ ଦେଖିବେ। ଏବଂ ଆପଣ ବିଧାନସଭାରେ ମଧ୍ୟ ଏକନାଥ ସିନ୍ଧେଙ୍କର ଶିବସେନା 57ଟି ଆସନ ଜିତିଛି। ଏହି ପ୍ରଦର୍ଶନକୁ ବଞ୍ଚେଇ ରଖିବା ପାଇଁ ହବ, ପାର୍ଟିକୁ ଗ୍ରାଉଣ୍ଡ ଲେବୁଲ ପର୍ଯ୍ୟନ୍ତ ନେବା ପାଇଁ ପଡ଼ିବ। ଲୋକମାନଙ୍କ ଭିତରେ ଶିବସେନା ଏକନାଥ ସିନ୍ଧେ ଗୋଷ୍ଠୀ ପ୍ରତି ଭଲ ପାଇବା, ବିଶ୍ୱାସନୀୟତାକୁ ବଢ଼େଇବା ପାଇଁ ପଡ଼ିବ। ୟାକୁ ବାଦ ଦେଲେ ଆଉ କ'ଣ ଚ୍ୟାଲେଞ୍ଜେସ୍ ରହିପାରେ, ସେ ବିଷୟରେ ମଧ୍ୟ ଆଲୋଚନା କରିବି ଯେ ପାର୍ଟି ଉପରେ ନିୟନ୍ତ୍ରଣ କୋଉଭଳି ଭାବେ ସେ ରଖିବେ, ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଯଦି କିଛି ବି ଏପଟ ସେପଟ ହୁଏ, ତେବେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ଯେଉଁ ସମୟରେ ଉଦ୍ଧବ ଠାକରେ, ଏକନାଥ ସିନ୍ଧେ ସମସ୍ତେ ଏକ ହୋଇ ଶିବସେନାକୁ ଚଲାଉଥିଲେ, ସେ ସମୟରେ କୋଉଭଳି ଭାବେ ଷ୍ଟ୍ରାଇକ୍ କରିଥିଲା ଭାରତୀୟ ଜନତା ପାର୍ଟି ଶିବସେନା ଉପରେ, ଯୋଉଠି ବାଗି ସାଜିଥିଲେ ଏକନାଥ ସିନ୍ଧେ ଏବଂ 40 ଜଣ ବିଧାୟକଙ୍କୁ ନେଇ ପଳେଇ ଆସିଥିଲେ। ଯଦି ଏକନାଥ ସିନ୍ଧେ ପରବର୍ତ୍ତୀ ସ୍ଥିତିରେ କୌଣସି ରାଜନୀତି ଖେଳିବା ପାଇଁ ଚେଷ୍ଟା କରନ୍ତି, ଭାରତୀୟ ଜନତା ପାର୍ଟି ମଧ୍ୟ ତାଙ୍କ ସହିତ ବଡ଼ ଧରଣର ରାଜନୀତି ଖେଳିପାରେ। ଏ ଦ୍ୱନ୍ଦ୍ୱ ଭିତରେ ସେ ଦଳ ଉପରେ ନିୟନ୍ତ୍ରଣ ରଖିବେ, ଯେମିତି ଦଳର ସମସ୍ତ ବିଧାୟକ ଏବଂ ଯେଉଁ 7 ଜଣ ଏମପି ରହିଛନ୍ତି, ସେମାନେ ସମସ୍ତେ ଏକନାଥ ସିନ୍ଧେଙ୍କ କଥାରେ ପରିଚାଳିତ ହେବେ। ଏବଂ ଦ୍ୱିତୀୟ କଥା ଯେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ଯେ କିଏ ପ୍ରକୃତ ଶିବ ସୈନିକ, ସେ ଦ୍ୱନ୍ଦ୍ୱ ଦୂର ହେଇଛି। ଲୋକମାନେ ଯେତେବେଳେ ଏକନାଥ ସିନ୍ଧେଙ୍କର ଶିବସେନାକୁ 57ଟି ବିଧାୟକ ପଦରେ ବା 57ଟି ବିଧାନସଭା ଆସନରେ ବିଜୟ ଦେଇଛନ୍ତି, ସେ ସମୟରେ ସେ ବିଶ୍ୱାସ, ପ୍ରକୃତ ଶିବସେନାର ବିଶ୍ୱାସ ଲୋକମାନଙ୍କ ଭିତରେ ବଜାୟ ରଖିବା ପାଇଁ ପଡ଼ିବ। ଏବଂ ବିଏମସିରେ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ବିଏମସି ନିର୍ବାଚନରେ ମଧ୍ୟ ଉଦ୍ଧବ ଠାକରେଙ୍କର ଶିବସେନାକୁ କାଉଣ୍ଟର କରିବାକୁ ପଡ଼ିବ, ତାଙ୍କ ସାମ୍ନାରେ ନିଜର ଶକ୍ତିକୁ ପ୍ରଦର୍ଶନ କରିବା ପାଇଁ ପଡ଼ିବ। ବିଏମସି, ବମ୍ବେ ମ୍ୟୁନିସିପାଲ କର୍ପୋରେସନରେ ଏକନାଥ ସିନ୍ଦେଙ୍କର ଶିବସେନାକୁ ଉତ୍ତମ ବା ଭଲ ପ୍ରଦର୍ଶନ ଦେଖେଇବା ପାଇଁ ପଡ଼ିବ। ଇଏ ଥିଲା କେତେ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ବିଷୟରେ ମୁଁ ଆପଣଙ୍କୁ କହୁଥିଲି, କେଉଁଭଳି ଭାବେ ଏକନାଥ ସିନ୍ଧେ ଉପମୁଖ୍ୟମନ୍ତ୍ରୀ ହେବା ପାଇଁ ରାଜି ହୋଇଛନ୍ତି। ଗୋଟିଏ ଘଟଣା ଯାହା ଚର୍ଚ୍ଚା ହେଉଛି, କିଛି ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି ଯେ ଯେଉଁ ସମୟରେ ଅମିତ ଶାହ, ଏକନାଥ ସିନ୍ଧେ ଏବଂ ଆପଣଙ୍କର ଦେବେନ୍ଦ୍ର ଫଡଣବିସ ବସିଥିଲେ, ସେ ସମୟରେ ଏକନାଥ ସିନ୍ଧେ କହିଥିଲେ ଯେ ମୁଁ 2.5 ବର୍ଷ ପାଇଁ ସିଏମ୍ ଥିଲି, ହଠାତ୍ ମୋର ପଦରେ ଯାହା ଅବନତି ଘଟିବ, ର୍ୟାଙ୍କରେ ଯେଉଁ ତଳକୁ ଆସିବି, ତାକୁ ଗ୍ରହଣ କରାଯାଇପାରେନି। ଅମିତ ଶାହ କହିଥିଲେ, ଆପଣଙ୍କ ସାମ୍ନାରେ ଯିଏ ବସିଛନ୍ତି ତାଙ୍କୁ ଦେଖନ୍ତୁ, ଦେବେନ୍ଦ୍ର ଫଡଣବିସ। ପ୍ରଥମେ ସେ ମୁଖ୍ୟମନ୍ତ୍ରୀ ଥିଲେ, ଆପଣଙ୍କ ସମୟରେ ସିଏ ଉପମୁଖ୍ୟମନ୍ତ୍ରୀ ରହିଲେ, ଏବେ ପୁଣି ଥରେ ମୁଖ୍ୟମନ୍ତ୍ରୀ ସାଜୁଛନ୍ତି। ଅର୍ଥାତ୍ ଯେଉଁ ସମୟରେ ଏଇ ଉଦାହରଣ କଥା କୁହାଯାଉଛି, ଏଇ ଉଦାହରଣ ସମୟରେ ହିଁ ଏକନାଥ ସିନ୍ଧେ ମାନି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କୁହାଯାଉଛି ଯେ 5 ତାରିଖ ସକାଳୁ ସକାଳୁ ଶିବସେନାର ଦୁଇ ବଡ଼ ନେତା ସଞ୍ଜୟ ସିରସାଟ ଏବଂ ଉଦୟ ସାୱନ୍ତ ତାଙ୍କୁ ଯାଇ ବୁଝେଇବା ପାଇଁ ଚେଷ୍ଟା କରିଥିଲେ। ତା ପୂର୍ବ ଦିନ ଦେବେନ୍ଦ୍ର ଫଡନବିସ ମଧ୍ୟ ଯାଇ ବୁଝେଇବା ପାଇଁ ଚେଷ୍ଟା କରିଥିଲେ ଏବଂ ପାର୍ଟିରେ ତିନି ନେତାଙ୍କର ପ୍ରମୁଖ ଭୂମିକା ରହିବ ବୋଲି କହିଥିଲେ। ବହୁ ପୂର୍ବରୁ ଏକନାଥ ସିନ୍ଧେ ନିଜକୁ କମନ ମ୍ୟାନ୍ କହିଛନ୍ତି, ସିଏମ୍ କମନ ମ୍ୟାନ୍ ବୋଲି କହିଛନ୍ତି। ଏବେ dedicated to common man 24x7 ବୋଲି କହୁଛନ୍ତି। ଆପଣ ଏଇ କଥା ଭିତରେ, ପରିବର୍ତ୍ତନ ଭିତରେ ବି ରାଜନୀତିର ଦେଖନ୍ତୁ। ଯେତେବେଳେ ତାଙ୍କୁ ଡେପୁଟି ସିଏମ୍ ର ଦାୟିତ୍ୱ ଦିଆଯାଉଛି, ସେ କହୁଛନ୍ତି ଯେ ଡେଡିକେଟେଡ ଟୁ କମନ ମ୍ୟାନ୍, ଅର୍ଥାତ୍ ସେ ଆହୁରି ଲୋକଙ୍କ ପାଇଁ କାମ କରିବେ, ଲୋକଙ୍କ ପାଇଁ ନିଜ ଜୀବନ ଉତ୍ସର୍ଗ କରିବେ, ଜନସେବାରେ ନିଜକୁ ଆଗକୁ ନିୟୋଜିତ କରିବେ। 24x7, ଅର୍ଥାତ୍ ଦିନ ରାତି 24 ଘଣ୍ଟା ଲୋକଙ୍କ ପାଇଁ କାମ କରିବେ ଏକନାଥ ସିନ୍ଧେ। କାରଣ ଏକନାଥ ସିନ୍ଧେଙ୍କ ପାଇଁ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରହିଛି। ଉପମୁଖ୍ୟମନ୍ତ୍ରୀ ଭାବେ ସେ କାର୍ଯ୍ୟ କରିବେ, ଦଳ ଉପରେ ନିୟନ୍ତ୍ରଣ ରଖିବେ, ପ୍ରକୃତ ଶିବସେନା ହେଉଛି ଏକନାଥ ସିନ୍ଧେଙ୍କର ଶିବସେନା, ତାକୁ ବଜାୟ ରଖିବେ ଏବଂ ଯୋଉ ବିଏମସି ଇଲେକ୍ସନ ରହିଛି ତାକୁ କିଭଳି ଭାବେ ଜିତିବେ, ମହାରାଷ୍ଟ୍ରର ପ୍ରତ୍ୟେକ କୋଣ କୋଣରେ ଏକନାଥ ସିନ୍ଧେଙ୍କର ଶିବସେନା କିପରି ପହଞ୍ଚିବ, ଦଳ କିପରି ମଜବୁତ ହବ, ସଂଗଠନ ତୃଣମୂଳ ସ୍ତରରେ କିଭଳି ମଜବୁତ ହବ, ତାକୁ ମଧ୍ୟ ନଜର କରିବେ। ଏବଂ ଯେହେତୁ ତିନି ଦଳ ମହାୟୁତିରେ ମେଣ୍ଟ ହୋଇ ସରକାର କରିଛନ୍ତି, ଶିବସେନା ଉପରେ ବିପଦ ମଧ୍ୟ ରହିଛି। କାରଣ ଟିକେ ଏପଟ ସେପଟ ଯଦି ହୁଏ ବା ଯଦି କୌଣସି କାରଣରୁ ଏକନାଥ ସିନ୍ଧେ ମହାୟୁତିର ହାତ ଛାଡ଼ନ୍ତି, ସମ୍ଭବତଃ ତାଙ୍କ ଦଳରେ ମଧ୍ୟ ଫାଟ ଆସିପାରେ। କିନ୍ତୁ ଏହା ପୂର୍ବରୁ ନିଜ ଦଳର ଯୋଉ 57 ଜଣ ବିଧାୟକ ରହିଛନ୍ତି, ଯୋଉ ଏମପି ରହିଛନ୍ତି, ସେମାନଙ୍କ ଉପରେ ନିଜର ପ୍ରଭୁତ୍ୱ ରଖିବା ପାଇଁ ପଡ଼ିବ, ସେମାନଙ୍କୁ ଆପଣାର କରି ରଖିବାକୁ ପଡ଼ିବ। ଏହା ମଧ୍ୟ ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିବ ଏକନାଥ ସିନ୍ଧେଙ୍କ ପାଇଁ। ଇଏ ଥିଲା ପୁରା ଚର୍ଚ୍ଚା ଯେ କୋଉଭଳି ଭାବେ ଏକନାଥ ସିନ୍ଧେ ରାଜି ହୋଇଥିଲେ ଯେ ମହାରାଷ୍ଟ୍ରରେ ସେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଏବଂ କଣ କଣ ଚ୍ୟାଲେଞ୍ଜେସ୍ ଗୁଡ଼ିକ ରହିବ ଏକନାଥ ସିନ୍ଧେଙ୍କ ସାମ୍ନାରେ। ଏବେ ବି ବିଭାଗ ବଣ୍ଟନକୁ ନେଇ ଦ୍ୱନ୍ଦ୍ୱ ରହୁଛି, ଯାହାକୁ ନେଇ ଖବର ମଧ୍ୟ ସାମ୍ନାରେ ଆସୁଛି। କିଛି ସୂତ୍ର କହୁଛି ଯେ ଭାରତୀୟ ଜନତା ପାର୍ଟି ଫାଇନାନ୍ସ ଡିପାର୍ଟମେଣ୍ଟ, ହୋମ ଡିପାର୍ଟମେଣ୍ଟ ନିଜ ପାଖରେ ରଖିପାରେ, କିନ୍ତୁ ଗୃହ ବିଭାଗକୁ ନେଇ ଏକନାଥ ସିନ୍ଧେ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ଗୋଟିଏ ପ୍ରକାର ବିବାଦ ଏପର୍ଯ୍ୟନ୍ତ ମଧ୍ୟ ରହିଛି ବା ଯୋଉ ସମାଧାନ ହେବା କଥା ତାହା ହୋଇନି। ଆଶା କରାଯାଉଛି ବହୁତ ଶୀଘ୍ର ମନ୍ତ୍ରିମଣ୍ଡଳର ଆବଣ୍ଟନ ହେବ ଏବଂ ସେତେବେଳେ ହିଁ ଜଣାପଡ଼ିବ କାହାକୁ କ'ଣ ବିଭାଗ ମିଳିବ। କୁହାଯାଉଛି ଯଦି ପ୍ରତି 6 ଜଣ ବିଧାୟକରେ ଜଣେ ମନ୍ତ୍ରୀ ରହିବେ, ସେଇ ହିସାବରେ ଯଦି ଦେଖିବା ଭାରତୀୟ ଜନତା ପାର୍ଟିକୁ 21ରୁ 24, 12ରୁ 14 ଆସନ ଏକନାଥ ସିନ୍ଧେଙ୍କର ଶିବସେନାକୁ ଏବଂ 7ରୁ 9 ପର୍ଯ୍ୟନ୍ତ ଆସନ ମିଳିପାରେ ଏନସିପିର ଅଜିତ ପାୱାରଙ୍କ ଗୋଷ୍ଠୀକୁ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।